ଆମେ ଆସିଛୁ ନନ୍ଦନକାନନ ବୁଲିବାକୁ। ଆପଣମାନେ କିଏ କିଏ ନନ୍ଦନକାନନ ଆସିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ।
ପକ୍ଷୀ ଗୁଡ଼ା ରହୁଛନ୍ତି ଏଠି। ଏଠି ମୟୂର ରହୁଛନ୍ତି। ଦେଖନ୍ତୁ, ମନ ମୋର ମୟୂରୀ। ଏଇଟା ହେଉଛି ବତକ। ଦେଖନ୍ତୁ ସାଙ୍ଗମାନେ, ଏଇଟା ବତକ, କଳା ବତକ, କଳା ହଂସ ବା ବତକ। ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ କୁକୁଡ଼ା। ଦେଖାଯାଉନାହାନ୍ତି ସାଙ୍ଗମାନେ, କାହିଁକିନା ଜାଲି ଲଗେଇଛନ୍ତି। ଏଇଟା ଗୋଟେ ବିରାଟ ବଡ଼ ବଗଟେ। ଦେଖନ୍ତୁ କେମିତି କରୁଛି। ଏ ବୁଢ଼ା ହଂସଟା, ତା ମୁଣ୍ଡର ଚୁଟି ଉପୁଡ଼ି ଗଲାଣି। ଦେଖନ୍ତୁ, ବୁଢ଼ା ହଂସ ପାଟାଟା ଦେଖନ୍ତୁ। ହଁ, ବୁଢ଼ା ହେଇଗଲାଣି ବଗଟା, ପାଟା ମୁଣ୍ଡିଆଟା। ଦେଖନ୍ତୁ ସାଙ୍ଗମାନେ। ଆସ ବେଟା। ସେଠିର ମରିଯାଇଥିବ ବେଟା। ଆସନ୍ତୁ ବେଟା, ଆସ। ଦେଖନ୍ତୁ। ଡିଜାଇନ ଏରିଆଟା ଏଇଟା ଭଲ ପାର୍କ ଭଳିଆ ହେଇଛି। ନନ୍ଦନକାନନ ଭିତରେ ହିଁ ହେଇଛି ଏଇଟା। ଦେଖନ୍ତୁ ସାଙ୍ଗମାନେ, ଆଉ ସବୁ ବଗମାନେ ସବୁ ବସିଛନ୍ତି। ଦେଖନ୍ତୁ, ବିଭିନ୍ନ ପ୍ରକାର ବଗ, ଅଷ୍ଟ୍ରେଲିଆନ ବଗ ମଧ୍ୟ ଅଛନ୍ତି ଏଠି। ବିରାଟ ବଗ ଗୁଡ଼ା ଅଛନ୍ତି। ମାନେ ଏଇଟା ହଉଛି ଛୋଟ ଛୋଟ ମାନେ ମାଙ୍କଡ଼ ଗୁଡ଼ା, ସିମରାନ ଗୁଡ଼ାକ।
मंकी, बड़ा बड़ा मंकी।
ଟାମାରିନ ଗୁଡ଼ାକ, ସରି, ଟାମାରିନ, ଛୋଟ ଛୋଟ ଟାମାରିନ, ଛୋଟ ଛୋଟ ଦେଖ। ହଁ, ଦେଖନ୍ତୁ, ପୁରା ଛୋଟ ଛୋଟ।
ଏଇଟା କଣ ଛୋଟ ବିଲେଇ?
ଛୋଟ ସଚିନ ଧରିବାକୁ ଚେଷ୍ଟା କରୁଛନ୍ତି, କାହିଁକି ନା ସେ ଗ୍ଲାସ୍ ଅଛି, ସେଥିପାଇଁ ସେ ଧରିପାରୁନି। ଛୋଟ ଛୋଟ ହଳଦୀ। ଯିବ ମାମା ଯିବ। ସାଙ୍ଗମାନେ ଦେଖନ୍ତୁ, लिपस्टिक लगाने वाला बंदर, ଲିପଷ୍ଟିକ୍ ଲଗେଇକି ବନ୍ଦର ଗୁଡ଼ାକ ଅଛନ୍ତି। ଦେଖ ଯିବ କେମିତି ଉପରରୁ କେମିତି ଯାଉଛନ୍ତି ଦେଖ। ହଁ।
अरे वो बैठा, वो बैठा।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସିମ୍ପାଞ୍ଜି, ବଣ ମଣିଷ। ବଣ ମଣିଷମାନେ ଏଠି ସବୁ ରହୁଛନ୍ତି। ଏଠି ତାଙ୍କର ପାଇଁ ସବୁ ଏଭ୍ରିଥିଙ୍ଗ ଜିନିଷ ଅଛି। ଓ ଦେଖନ୍ତୁ ସାଙ୍ଗମାନେ। ଆମେ ରଫିଂ ୱେରେ ଯାଉଛୁ। ମୋ ପୁଅ ଝିଅ କେମିତି ବସିଛନ୍ତି। କୋଉଠି ଯାଉଛ ବାବା? ଦେଖୁଛ? ଏ ବେଟା, don't disturb. ହଁ, ପ୍ରୋବ୍ଲେମ୍ ହବ।
କେତେ ବଡ଼, କେତେ ବଡ଼!
ସେ ବୋଟରେ ଆମେ ଯିବୁ।
ଦେଖନ୍ତୁ। ସାଙ୍ଗମାନେ, ଆମେ ଯାଉଛୁ, ବଢ଼ିଆ ଲାଗୁଛି।
ଦେଖନ୍ତୁ ବୋଟ।
ସେ ଲାଷ୍ଟ।
ଦାଦି, ବୋଟ।
ଦେଖନ୍ତୁ ସାଙ୍ଗମାନେ, କେମିତି ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି 30 ସେକେଣ୍ଡ ହୋଲ୍ଡ କଲୁ।
ତାପରେ ଦେଖନ୍ତୁ ସାଙ୍ଗମାନେ, କେତେ ବୋଟ ଲାଗିଛି ଏଠି, ସେଇଠି।
ଆଜ୍ଞା, କୋଉଠି ବେଟା?
ଏଠି, ସେଇଠି ବୋଟ ଲାଗିଛି, ଦେଖନ୍ତୁ।
ଏଇଟା?
ହଁ, ବୋଟ ଲାଗିଛି, ଦେଖନ୍ତୁ ସାଙ୍ଗମାନେ। ଆମେ ଇଆଡୁ ଏମିତି ଯିବୁ, ଏଠି ବୋଟରେ ଚଢିକି ଏମିତି ଯିବୁ।
ଏମିତି ଯିବ।
କେମିତି ଯିବ ବେଟା?
ଇଆଡୁ ଏମିତି ପଳେଇବୁ।
ବୋଟ୍ରେ ଯିବୁ ସାଙ୍ଗମାନେ, ନାଇଁ କି? ମୋ ପୁଅ ମଧ୍ୟ ବ୍ଲଗିଂ କରିବାକୁ ଶିଖୁଛି ଟିକେ ଟିକେ।
ତମେ ଟିକେ କହିଲ, କ'ଣ କେମିତି ଲାଗୁଛି ବାପା?
ଏଇଟା ନାଇଁ ସେ ବୋଟ ପାଇଁ ବୋଟ।
ଭଲ ଲାଗୁଛି, ଭଲ ଅଛି ମାମା, ଆମ ଗୁନୁ ଗୁନୁ।
ଏଇଟା ଦେଖନ୍ତୁ ମୋର ଜାଗାରେ।
ଭାଇ ଭାଇ।
ଏଇଟା ମୋର ହେଇଗଲା ମା।
ଦେଖନ୍ତୁ ସାଙ୍ଗମାନେ, ଅଦର ପର୍ସନ ମାନେ ସେମାନେ ଆସୁଛନ୍ତି, ଆମେ ଫେରୁଛୁ ବର୍ତ୍ତମାନ। ଆଉ ଅଳ୍ପ ବାଟ ରହିଲା, 200 ମିଟର ରହିଲା ପାଖାପାଖି।
କେତେ ବୋଟ ଲାଗୁଛି, କେତେ ବୋଟ ଲାଗୁଛି। ଏଠି ବୋଟ ବୋଟ ସେ ଟ୍ରେନ୍ ପରା।
ତ ସାଙ୍ଗମାନେ, ଏଇଟା ଭୁବନେଶ୍ୱର ଟାଉନ୍ ସାରା ଏଇଟା ପୁରା କଭର କରିବ ଏଇଠୁ ଚଢ଼ିଲେ ଦୁଶିବ।
ଗାଡ଼ି ପୁରା ବୋଟ ଡୁବିଛି। ଏଇଠି ଯିବା ନାହିଁ, ଏଇଠି ଯିବା ନାହିଁ, ବୋଟ ଡୁବିଛି।
ମେକାନିକ ଭାଇ ଜଣେ ଚଢ଼ିଛନ୍ତି, କ'ଣ ପାଇଁ?
ଏଇଠି ଟ୍ରେନ୍ ଯିବା ରାସ୍ତା ଏଇଟା।
ଗରମ ଦିନ ପାଇଁ ଫ୍ୟାନ୍ ମଧ୍ୟ ଅଛି ଏଇଠି ସୁବିଧା। ଦେଖନ୍ତୁ, ଗରମ ଦିନ ପାଇଁ। ବର୍ତ୍ତମାନ ଆମେ ଫେରିଲୁ ସାଙ୍ଗମାନେ, ସେଫ୍ଟିର ସହ ଗଲୁ ଏବଂ ସେଫ୍ଟିର ସହ ଫେରିଲୁ। ଆପଣମାନଙ୍କୁ ପୁରା ଭିଡ଼ିଓ, ଆପଣଙ୍କୁ ନନ୍ଦନକାନନର ଏଇଟା ରୋପିଂର ପୁରା ଭିଡ଼ିଓ ଆପଣଙ୍କୁ ସେୟାର କରୁଛୁ। କାଢ଼ିବେ ସେ ଅଙ୍କଲ, ସେ କାଢ଼ିବେ ଭାଇ ଡୋରଟା। ଆମର ଷ୍ଟାଣ୍ଡ ଭାଙ୍ଗିଗଲା, ସେଲ୍ଫି ଷ୍ଟାଣ୍ଡ, ସେଥିପାଇଁ ଆମର ବୋଟଲ ଦୁଇଟା ଆଣିଲ। ସାଙ୍ଗମାନେ ଦେଖନ୍ତୁ, ଆମର ଷ୍ଟାଣ୍ଡ ଭାଙ୍ଗିଗଲା। ତ ପୁଅ କ'ଣ ପାଇଁ ଭାଙ୍ଗିଲା ବୋଲି ପଚାରୁଛି। ପୁରା କମ୍ପ୍ଲିଟ୍ ହେୟାର। ଦେଖନ୍ତୁ ସାଙ୍ଗମାନେ, ରୋପିଂ we ସାରିକି ଆମେ ଏବେ ବାହାରିଲୁ ସେଇଠୁ। ଆଉ ଏବେ ବର୍ତ୍ତମାନ ଏବେ ଡିଏର୍ ଜାଗା ଅଛି, ସେ ଡିଏର୍ ରହିବା ଜାଗାଟା, ସେ ଡିଏର୍ ରହିବା ଜାଗାରେ ଆମେ ଏବେ ଯିବୁ ଆଉ ଦେଖିବୁ। ବର୍ତ୍ତମାନ 4ଟା 10 ହେଲାଣି, ଏପର୍ଯ୍ୟନ୍ତ ଆମେ ଲଞ୍ଚ କରିନୁ, କାହିଁକିନା ସେ ଯେଉଁ ନନ୍ଦନକାନନ ଭିତରେ ଯେଉଁ ସ୍ନାକ୍ସ ପଏଣ୍ଟ ଅଛି, ସେ ସ୍ନାକ୍ସ ପଏଣ୍ଟରେ ଆମେ ଖାଇଥିଲୁ ଇଏ ଯେଉଁ ଆମର ପିଜା ଆଉ ଖାଇଥିଲୁ ପେଟିସ୍, ସେଇଥିକିରି ଆମେ ରହିଯାଇଛୁ। ତ ବ୍ଲଗ୍ କରି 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 ଆସୁଛୁ, ତ ସେଥିପାଇଁ ବହୁତ ଲେଟ୍ ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବୁ। ମୟୂର ଦେଖ। ମୟୂର ଇଏ ହେଉଛନ୍ତି ଆମ ଜାତୀୟ ପକ୍ଷୀ ପିକକ୍ ବା ମୟୂର। ଦେଖନ୍ତୁ ସାଙ୍ଗମାନେ। ମୟୂର ଏଇଟା, ଇଏ ହେଉଛି ନ୍ୟାସନାଲ ବାର୍ଡ।
ଦାଦି, ଏମିତି କରିବନି।
ये क्या बोलते हैं?
ଦାଦି, ଏମିତି କରବାଟା କର।
ନ୍ୟାସନାଲ ଦେଖାଯାଉ।
ସେଇଟା କଣ ତାକୁ ନାହିଁ।
ସେ ସାନଟା ଖାଇବ ମାଂସ।
ଏଇଟା କୁଆଡ଼େ ଗଲା? ସରିନି, ଖାଇବି, ଖାଇବି।
ମାଛ ଏଇଟା ନାହିଁ।
ଏଇଠି କଣ ଅଛି? ମାଛ କାଇଁ? କାଇଁ ମାଛ କୁଆଡ଼େ ଅଛି? ଏଇଠି
ଏଇଠି।
କାଇଁ କୋଉଠି ଅଛି?
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ନନ୍ଦନକାନନ ବୁଲା ସରିଲା। ବର୍ତ୍ତମାନ ଆମେ ଗେଟ୍ ଆଡ଼କୁ ଯାଉଛୁ ଏବଂ ସେ ବାହାରେ କିଛି ଖାଇବୁ। ବହୁତ ଲେଟ୍ ହେଇଗଲା, ଯାହାଫଳରେ ପୁରା ଏରିଆ କଭର୍ କଲୁ। ଆଉ ଆପଣମାନଙ୍କୁ ଆମେ ଭିଡ଼ିଓରେ ସବୁ ସେୟାର କରିବୁ। ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରମେଶ ନମି SP ଲାଇଫଷ୍ଟାଇଲ୍କୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲ୍କୁ ଆପଣଙ୍କର ଆଶୀର୍ବାଦ ଯୋଗୁଁ, ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଆମ ଚ୍ୟାନେଲ୍ ଗ୍ରୋଥ୍ କରିବ। ତ ସଦାସର୍ବଦା ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ ଆଉ ଆମ ଚ୍ୟାନେଲ୍ ଉପରେ ମଧ୍ୟ ଥାଉ। ଚାଲ ଚାଲ, ପଳେଇବା। ଟିକେ ଟିକେ।
ତମେ ଲେଖିଛ, ଉଲ୍ଟା ଉଲ୍ଟା ଲେଖିଛ।
ଦୁଇଟା ବୋଟଲ ଧରିଛ ନା?
ବୁଲାବୁଲି କରି ସାରିକି ଏଇଟା ଫେରିବା ସମୟ ହେଲାଣି। ଏଇଟା ଗୋଟେ ଶେଷ ସିନ୍ଟା, ଯେଉଁ ଏଲିଫେଣ୍ଟର ସିନ୍। ତ ବହୁତ କିଛି ଭିଡ଼ିଓ କରିଥିଲୁ, ହେଲେ ଛୁଆମାନେ ଆମର ଡିଲିଟ୍ କରିଦେଇଛନ୍ତି ଆଉ ବହୁତ ଭିଡ଼ିଓ ବି ଆମେ ଦେଖି ପାରିଲୁନି। ପୁଣି ଥରେ କେବେ ଯଦି ଭୁବନେଶ୍ୱର ଯିବୁ, ତାହେଲେ ଆପଣମାନଙ୍କୁ ନିଶ୍ଚୟ ସବୁ ଯାହା ଯାହା ଆନିମାଲ୍ସ, ପକ୍ଷୀ ଯାହା ଯାହା ଅଛି, ସବୁ କିଛି ଭିଡ଼ିଓ ରେକର୍ଡ଼ କରିକି ଆପଣମାନଙ୍କୁ ଦେଖେଇବୁ। ଯେତିକି ଭିଡ଼ିଓ ରହିଥିଲା, ମୁଁ ଆପଣମାନଙ୍କୁ ସେୟାର କଲି। ଏତିକିରେ ଆମର।
গাড়িতে না থাকলে তাহলে বাস ছেড়ে দেওয়া হবে।
ମାମା, ସେଇ ଯୋଉ
ପାର୍କ ଯୋଉ।
ଫଟୋ ଉଠା ଟାଇମ୍।
লোকে নিয়ে আসবে রিটার্ন, ওটা বুঝতে পারছো?
পুলিশ থেকে আইন করা হয়।
ଦେଖବାଟା।
ହଉ ସାଙ୍ଗମାନେ, ରଖୁଛୁ, ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ବାଇ।